ଭକ୍ତିର ଅନୁଚିନ୍ତା।
ଦର୍ଶକ ବନ୍ଧୁ, ଆଜିର ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଇଁ। ମା ଗୋଟେ ଶବ୍ଦ, ମା ଏଭଳି ଗୋଟେ ଶବ୍ଦ, ମରେ ମାଟି ଆରେ ଆକାଶ। ମା କଷ୍ଟ ସହି ଆମକୁ ସିଏ 10 ମାସ ଧରି ଗର୍ଭ ଯନ୍ତ୍ରଣା ସହି ସିଏ ଆମକୁ ଜନ୍ମ ଦେଇଛି। ଯେତେବେଳେ ସିଏ ବୃଦ୍ଧ ହୋଇଯାଆନ୍ତି, ସେତେବେଳେ ଆମେ ବାପା ମାକୁ ଭୁଲି ଯାଉ। ଆମ ସ୍ତ୍ରୀ ସେତେବେଳେ ଆସିଯାଏ। ମାର ପଣତ କାନିଟା ସେତେବେଳେ ଚିରି ଯାଇଥାଏ, କିନ୍ତୁ ସ୍ତ୍ରୀର ପଣତ କାନିଟା ଆମକୁ ବହୁତ ଭଲ ଲାଗେ। ବନ୍ଧୁ, କାହିଁକି ଏ ମାନସିକତା? ମା ସବୁବେଳେ ମା ହୁଏ ବନ୍ଧୁ। ମାର ସ୍ଥାନଟା ସ୍ତ୍ରୀ କେବେ ନେଇପାରିବେନି କି ସ୍ତ୍ରୀର ସ୍ଥାନଟା କେବେ ମା ଆଣିପାରିବନି। ବନ୍ଧୁ, ମାକୁ ସବୁବେଳେ ସମ୍ମାନ ଦିଅନ୍ତୁ, ମାଟିକୁ ସମ୍ମାନ ଦିଅନ୍ତୁ, ମାତୃଭାଷାକୁ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଲେ ଆମେ ସମ୍ମାନିତ ହେବା। ରହୁଛି ବନ୍ଧୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।